ହଠାତ୍ ତ ପାଣି ଆସିଲା, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ କି କୌଣସି କିଛି ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଶୁଣୁନି।
କାରଣ ଏତେ ଶୀଘ୍ର ସାର୍ ବନ୍ୟା ବୁଡ଼େ ନାହିଁ, ତେଣୁ ହଠାତ୍ ଉପରେ କାଲି ଆସିଗଲା ରାତି 9ଟା ବେଳକୁ।
ଉବୁଟୁବୁ ସୁବର୍ଣ୍ଣରେଖା। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର। 3 ବ୍ଲକର ଏକାଧିକ ଗାଁରେ ପଶିଛି ବନ୍ୟା ଜଳ। ଭାସିଗଲେ ଜଣେ ଯୁବକ, ମିଳୁନି ପତ୍ତା। ବିପଦ ସାଜିଛି ଭୋଗରାଇ ବ୍ଲକ ଖାଳଝରି ସ୍ଲୁଇସ୍ ଗେଟ୍। ଫାଟ ଯୋଗୁଁ ଚିନ୍ତାରେ 18 ପଞ୍ଚାୟତ। ପାଗ ଅନୁକୂଳ ଥିବାରୁ ଶୀଘ୍ର ସ୍ଥିତି ସୁଧୁରିବା ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା।
ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ଆଜି ସମୂହ ଦୀପଦାନ କରିଛନ୍ତି।
ପ୍ରଭୁ ତାଙ୍କୁ କେମିତି ସୁସ୍ଥ କରି ପୁଣି ଓଡ଼ିଶାକୁ ନେଇ ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବାକୁ ସମସ୍ତେ ତାଙ୍କୁ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛନ୍ତି।
କାଲି ସକାଳେ ନବୀନଙ୍କ ଅପରେସନ। ସର୍ଭିକାଲ ଆଥ୍ରାଇଟିସ୍ର ଚିକିତ୍ସା ପାଇଁ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସାରା ରାଜ୍ୟରୁ ଛୁଟୁଛି ଆଶୁ ଆରୋଗ୍ୟ କାମନାର ସୁଅ। ବିଭିନ୍ନ ସ୍ଥାନରେ ଦଳୀୟ ନେତା ଏବଂ କର୍ମୀଙ୍କ ଦୀପଦାନ, ପ୍ରଶଂସକ ମଧ୍ୟ କରୁଛନ୍ତି ପ୍ରାର୍ଥନା। ସୁସ୍ଥ ହୋଇ ଶୀଘ୍ର ଫେରିଆସି ଓଡ଼ିଶାବାସୀଙ୍କ ସେବା କରିବାକୁ କାମନା।
ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି।
ଯଦି ସ୍ୱଚ୍ଛ ପାଣି ଟିକେ ଆପଣ ଦେଇପାରିଲେ ନାହିଁ, ବେକାର ଯୁବକମାନଙ୍କୁ ଚାକିରି ଦେଇପାରିଲେ ନାହିଁ।
ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା ବର୍ଷିଲା ବିଜେଡି। ରତ୍ନଭଣ୍ଡାର ଚାବି ହଜିବା ମିଛରେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ। ରତ୍ନ ଗଣତି ମଣତିର ସୂଚନା ନାହିଁ, ଏଯାଏଁ ଗଠନ ହେଲାନି ପରିଚାଳନା କମିଟି। ଗଜପତିଙ୍କ ବଢ଼ିଛି କ୍ଷୋଭ, କମୁଛି କେନ୍ଦ୍ରୀୟ ଅନୁଦାନ, ବଢ଼ୁଛି ଦୁଷ୍କର୍ମ, ବ୍ୟାପୁଛି ହଇଜା, ଭୁଆଁ ବୁଲାଉଛନ୍ତି ସରକାର। ବିଜେଡି ସହିତ ସ୍ୱର ମିଳାଇଲା କଂଗ୍ରେସ।
ବର୍ତ୍ତମାନ ଗୋଟେ ସ୍ଥାଣୁ ଭଳିଆ ହେଇଗଲାଣି ସରକାରଙ୍କର ଇଏ। ସରକାର ନିର୍ଦ୍ଦେଶନାମାକୁ କେହି ଖାତିର କରୁନାହାନ୍ତି।
ଏ ଗୋଟିଏ ସରକାର କ'ଣ ଅର୍ଡ଼ର ଦେଉଛି କେହି କ୍ୟାରି କରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଫଳକୁ ନେଇ ଉଠିଲା ପ୍ରଶ୍ନ। ସମାଧାନ ହାର ନୈରାଶ୍ୟଜନକ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଲେଖାଗଲା ଚିଠି। କଂଗ୍ରେସର ଟାର୍ଗେଟ, ଢିଲା ହୋଇଗଲେଣି ସରକାରୀ କର୍ମଚାରୀ। ବିଜେଡିର କଟାକ୍ଷ, ସରକାର ଚାଲୁଥିବା ଭଳି ଲୋକେ କରିପାରୁନାହାନ୍ତି ଉପଲବ୍ଧି।
चुनाव अधिकारी राष्ट्रीय स्तर पर बना हुआ है, प्रक्रिया चल रही है, वो जल्दी पूरी हो जाएगी।
ଦଳର ଅନ୍ୟ ଲୋକମାନେ ଫିଲ୍ କରୁଛନ୍ତି ସରକାର ହେଲା ଆମେ କ'ଣ ପାଇଲୁ, ଏଇଟା ଗୋଟେ ଅସନ୍ତୋଷ ରହିଛି।
ରାଜ୍ୟବାସୀଙ୍କୁ କେବେ ମିଳିବ ପୂର୍ଣ୍ଣ ମନ୍ତ୍ରିମଣ୍ଡଳ? ବିଜେପି ସରକାରରେ ଏବେ ବି 6 ମନ୍ତ୍ରୀପଦ ଖାଲି, ବର୍ଷେ ପରେ ବି ନିଗମ ନିଯୁକ୍ତି ନାହିଁ। ମୋଦିଙ୍କ ଗସ୍ତ ସତ୍ତ୍ୱେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ପ୍ରଭାରୀ କହିଲେଣି ପ୍ରଥମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ, ପରେ ପରେ ରାଜ୍ୟ ସଭାପତି ନିଯୁକ୍ତି, ବାକି କଥା ପଛକୁ। ସମନ୍ୱୟ ଅଭାବ ଏବଂ ଗୋଷ୍ଠୀ କନ୍ଦଳକୁ ଦାୟୀ କଲେ ସମୀକ୍ଷକ।
ଏଠି କର୍ମଚାରୀଙ୍କର ଡିଏ ବଢ଼ିଲେ ତାଳି ମାରି ନାଚନ୍ତି, କିନ୍ତୁ ଚାଷୀ ପାଇଁ ଯଦି ଟଙ୍କାଏ 2 ଟଙ୍କା ବଢ଼ିଗଲା ତାହେଲେ ତାହା ତାଙ୍କ ପାଇଁ ବୋଝ ହୋଇଯାଏ।
ଲକ୍ଷ୍ୟଠାରୁ ଦୂରେଇ ଯାଉଛି ଓମ୍ଫେଡ୍, ଆହୁରି ମହଙ୍ଗା ହେଲା କ୍ଷୀର ଦର। ପ୍ରିମିୟମ ଏବଂ ଟୋନ୍ଡ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି, ଗୋଲ୍ଡ କ୍ଷୀରରେ ବଢ଼ିଲା 4 ଟଙ୍କା। ନୂଆ ଦାମ ବୃଦ୍ଧି ନେଇ ବଢ଼ିଲା ଗ୍ରାହକଙ୍କ ଅସନ୍ତୋଷ। ଚାଷୀଙ୍କୁ ଦେଉନ ଲାଭ, ଏପଟେ ପକେଟ୍ ଖାଲି ନେଇ ବର୍ଷିଲା ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ସାମଗ୍ରୀ ଦେବାକୁ ଦାବି। ମିଳୁନି ଇସ୍ରାଏଲ ଇରାନ ବିବାଦ ସମାଧାନର ସୂତ୍ର। କଥାବାର୍ତ୍ତା ପାଇଁ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଅନୁରୋଧ କଲେ ଇରାନର ରାଷ୍ଟ୍ରପତି। ଇସଲାମିକ ସହଯୋଗ ସଂଗଠନ ସମ୍ମିଳନୀରେ ନେତାନ୍ୟାହୁଙ୍କୁ ସମାଲୋଚନା। ଇରାନର ଆଉ 2 ଟପ୍ ଜେନେରାଲ ଏବଂ ଜଣେ ଆଣବିକ ବିଜ୍ଞାନୀ ନିହତ। ଆଇଏଇଏ ମୁଖ୍ୟଙ୍କୁ ସମାଲୋଚନା କଲେ ଉପସାଗରୀୟ ରାଷ୍ଟ୍ର।
ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ 22.6 ମିଲିମିଟର।
ଏବେ କମିବ, 24ରୁ ପୁଣି କାଚିବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଗାମୀ 5 ଦିନ ପାଇଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା। 24ରୁ ବଢ଼ିବ ବର୍ଷାର ପରିମାଣ। ଝଟକା ପବନ ସହିତ ମାରିବ ବିଜୁଳି ଓ ଘଡ଼ଘଡ଼ି। ବଜ୍ରପାତ ନେଇ ବି ରହିଛି ସତର୍କତା। ଆଗାମୀ 24 ଘଣ୍ଟା ପାଇଁ ପଶ୍ଚିମ ଏବଂ ମଧ୍ୟ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନ୍ୟ ଜିଲ୍ଲା ପାଇଁ ନାହିଁ ଚେତାବନୀ।